ନମସ୍କାର ଦର୍ଶକ ବନ୍ଧୁ, ଆସିଗଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଦେଖନ୍ତୁ, ଆଜି ସରକାର ଘୋଷଣା କରିଥିଲେ କି ମାର୍ଚ୍ଚ 8ରେ ଆପଣମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆଜି ହେଉଛି ମହିଳା ଦିବସ। ମହିଳା ଦିବସରେ ସମସ୍ତଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ତେଣୁ ପଇସା ଆସିବା ଆରମ୍ଭ ହୋଇଗଲାଣି, ପ୍ରାୟ ସମସ୍ତ ବ୍ୟାଙ୍କକୁ ଆସିବାକୁ ଟଙ୍କା ଆରମ୍ଭ ହୋଇଗଲାଣି। ତେଣୁ ଆପଣମାନଙ୍କୁ ଆସିଛି କି ନାହିଁ, ଆପଣମାନେ ଟିକେ ଚେକ୍ କରନ୍ତୁ। ଚେକ୍ କରିକି ଆପଣମାନେ ଜଣାନ୍ତୁ। ଦେଖନ୍ତୁ, ପ୍ରଥମେ ସୁଭଦ୍ରା ଟଙ୍କା ସବୁ ଯେତେବେଳେ ସରକାର ଘୋଷଣା କଲେ ଯେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, ପ୍ରାୟ ମା ଭଉଣୀଙ୍କ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ କ୍ରେଡ଼ିଟ୍ ହେଇଛି, ଆଉ କିଛି ସବୁ କ୍ରେଡ଼ିଟ୍ ହେବାରେ ଲାଗିଛି। ଦେଖନ୍ତୁ, ଆସନ୍ତାକାଲି ଛୁଟି ଥିବାରୁ ଆସନ୍ତାକାଲି ବ୍ୟାଙ୍କ ଆମର ରବିବାର, ଆଜି ହେଉଛି ଶନିବାର, ସେକେଣ୍ଡ ସଟରଡେ ଥିବାରୁ କୌଣସି କାରଣବଶତଃ ଆଜି ହେଉଛି ଶନିବାର, ତେଣୁ ଆଉ ଆସନ୍ତାକାଲି ରବିବାର, ବ୍ୟାଙ୍କ ପ୍ରାୟ ଛୁଟି ଯୋଗୁଁ ଆପଣଙ୍କୁ ଟଙ୍କା ଆସିବାରେ ବିଳମ୍ବ ହୋଇପାରେ। ତେଣୁ ଆପଣମାନେ ବର୍ତ୍ତମାନ ଆଜି କାଲି 2 ଦିନ 3 ଦିନ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ସରକାର ମନକୁ ଟଙ୍କା ଛାଡ଼ିବେ, ଆପଣଙ୍କ ଆକାଉଣ୍ଟକୁ ଆସିବ। ଯଦି ବି ନ ଆସି, ଆପଣ କ'ଣ କରିବେ? ନିଜର ଆକାଉଣ୍ଟକୁ 2-3 ଦିନ ପରେ ଯାଇକରି ଚେକ୍ କରନ୍ତୁ। ଚେକ୍ କଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ଆସିନାହିଁ। ପ୍ରାୟ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଛି। ଯେଉଁମାନଙ୍କର ଆସିନାହିଁ, ସେମାନେ ବର୍ତ୍ତମାନ କ'ଣ କରିବେ? ଟିକେ ଅପେକ୍ଷା କରନ୍ତୁ। ପ୍ରାୟ ଲେଖାଉଛି ରିଜେକ୍ଟେଡ଼ ହୋଇଛି, କୌଣସି କାରଣବଶତଃ ସେମାନଙ୍କର ପ୍ରାୟ ରିଜେକ୍ଟ ହୋଇଯାଇଛି। ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ସେମାନଙ୍କୁ ଆସିନି, ଲେଖୁଛି ରିଜେକ୍ଟେଡ଼। ତାହେଲେ ରିଜେକ୍ଟେଡ଼ କ'ଣ ପାଇଁ ହେଇଛି ନା ସେମାନଙ୍କର ଫର୍ମରେ କୌଣସି ଅସୁବିଧା ଅଛି କି କ'ଣ, ସେଇଟା ସେମାନେ ନିଜେ ବି ଜାଣିପାରୁନାହାନ୍ତି। ତେଣୁ ସରକାର କ'ଣ କରନ୍ତି? ରିଜେକ୍ଟେଡ଼ କରିଦେଇନ୍ତି। ତେଣୁ ସେମାନେ କ'ଣ କରିବେ? କମ୍ପ୍ଲେନ୍ କରିବେ। ତାପରେ ଯେଉଁ ସୁଭଦ୍ରା ଯୋଜନା ପାଇଁ ସବୁ ଅଙ୍ଗନବାଡ଼ିରେ ଯେଉଁ କ୍ୟାମ୍ପେନ୍ କରିବେ, ଘର ଘର କ୍ୟାମ୍ପେନ୍ କରିବେ, ଆପଣମାନଙ୍କୁ ସେଇଠି ଆପଣମାନେ ଜାଣିପାରିବେ ଯେ ଆସି ସେମାନେ କରନ୍ତୁ, ନହେଲେ ଉପର ଅଫିସର ମାନେ ଯଦି ଆସନ୍ତୁ, ସେମାନଙ୍କୁ ଆପଣ ଅଭିଯୋଗ ଦେବେ। ଅଭିଯୋଗ ଦେଲା ପରେ ସେ ଆପଣ ଗଲା ପରେ ଆପଣଙ୍କୁ ଦ୍ୱିତୀୟ କିସ୍ତି ମିଳିଯିବ। ତାପରେ ଦେଖିବେ କାହାକୁ 5000, କାହାକୁ 10,000। କାରଣ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ତାରି ଭିତରେ ଯଦି ଆପଣମାନେ ଆପ୍ଲାଏ କରିବେ, ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିଯିବ। ତେଣୁ ଆପଣମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ହେଲେ କହୁଛି 10,000 ହେଉଛି। ତେଣୁ ଆପଣମାନେ ଯଦି ପ୍ରଥମ କିସ୍ତି ପାଇଥିବେ, ଯଦି 5000 ପାଇବେ। ଯଦି ପ୍ରଥମ କିସ୍ତି କରିଦେଇଥିବେ, ଦ୍ୱିତୀୟ କିସ୍ତି ଦୁଇଟାକ, ତାହେଲେ ଆପଣମାନଙ୍କୁ 5000 ମିଳିବ। ତେଣୁ ସରକାର ଯେଉଁ ଘୋଷଣା କରି କହିଲେ କି ଦ୍ୱିତୀୟ କିସ୍ତି ସମସ୍ତଙ୍କୁ ମିଳିବ, ମିଳିବାକୁ ଆରମ୍ଭ ହୋଇଗଲାଣି, ପ୍ରାୟ ସମସ୍ତଙ୍କ ଆକାଉଣ୍ଟ ଆସିଗଲାଣି। ଖାଲି ଆପଣମାନେ ନିଜର ଚେକ୍ କରନ୍ତୁ। ଯଦି ବି ମେସେଜ୍ ନ ଆସିଛି, ଅପେକ୍ଷା କରନ୍ତୁ, କାରଣ ଶନିବାର ରବିବାର ଛୁଟି ରହୁଛି ପ୍ରାୟ ବ୍ୟାଙ୍କ। ତେଣୁ ଆପଣମାନଙ୍କୁ ବ୍ୟାଙ୍କ ଯଦି ଟଙ୍କା ଆସୁନାହିଁ, ଅପେକ୍ଷା କରିଦିଅନ୍ତୁ, ମନକୁ 2 ଦିନ ପରେ କରିବେ। ଏବେ ବ୍ୟାଙ୍କକୁ ଯାଆନ୍ତୁ ନାହିଁ, କାରଣ ବ୍ୟାଙ୍କରେ ପ୍ରବଳ ଭିଡ଼ ରହିବ, ବହୁତ ଜାମ୍ ରହିବ, ରସ୍ ରହିବ। ତେଣୁ ଆପଣମାନେ ଯାଇକିରି ହଇରାଣ ହେବେ। ତେଣୁ ରହିଯାଆନ୍ତୁ ଦିନେ 2 ଦିନ। ଆପଣମାନେ ରହିଲା ପରେ ଯାଇକି ଚେକ୍ କରିବେ, ଦେଖିବେ ଆପଣଙ୍କୁ ଟଙ୍କା ଆସୁଛି କି ନାହିଁ। ଯଦି ଆସିଗଲା, ଜାଣିବେ ଯେ ବ୍ୟାଙ୍କ ସରକାର ଆପଣଙ୍କୁ ଟଙ୍କା ଦେଇଛନ୍ତି। ଯଦି ନ ଆସିଛି, ଆପଣ କ'ଣ କରିବେ? ଗୋଟେ କମ୍ପ୍ଲେନ୍ ଦେବେ। ସରକାର ଆପଣଙ୍କୁ ଅଙ୍ଗନବାଡ଼ି ଦିଦି ହେଉ ନହେଲେ ଉପର ଅଫିସର ହେଉ, ଭେରିଫିକେସନ୍ କରିକି ଆପଣଙ୍କୁ ଯାଞ୍ଚ କରିବେ। କଲା ପରେ ଆପଣମାନଙ୍କୁ ଟଙ୍କା ଦେଇଦେବେ। ତେଣୁ ସମସ୍ତେ ପାଇବେ, କେହି ବି ଅସୁବିଧା ଭୋଗ କରିବେ ନାହିଁ। ତେଣୁ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ମିଳିଗଲା, ଖୁସି। Thank you, Jay Jagannath.